କରୋନା ସଂକ୍ରମଣରୁ ଜିଲ୍ଲାପାଳ ନିଜକୁ ବଞ୍ଚାଇବା ସହ ଲୋକଙ୍କୁ ଦୂରରେ ରଖିବା ପାଇଁ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ନିମନ୍ତେ କାର୍ଯ୍ୟାଳୟ ପରିସରରେ ଏକ ବାକ୍ସର ବ୍ୟବସ୍ଥା କରିଛନ୍ତି ଏବଂ ବାକ୍ସରେ ଅଭିଯୋଗ କରିବାକୁ ଆସୁଥିବା ଲୋକମାନେ ନିଜର ଅଭିଯୋଗ ଫର୍ଦ୍ଦ ବାକ୍ସରେ ପକାଇ ଘରକୁ ଫେରିଯାଉଥିଲେ। ଏହାକୁ କଂଗ୍ରେସର ମୁଖ୍ୟ ସଚେତକ ତଥା ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି କେନ୍ଦୁଝରକୁ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆସି ଜିଲ୍ଲାପାଳଙ୍କୁ ଭେଟିବା ସମୟରେ ଏହି ବାକ୍ସରେ ଅଭିଯୋଗକାରୀମାନେ ନିଜର ଅଭିଯୋଗ ଫର୍ଦ୍ଦ ପକାଉଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ। ଏନେଇ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ଭେଟି ନଥିବା ବେଳେ ତାଙ୍କ ଜିଲ୍ଲାପାଳଙ୍କର ଏପରି କାର୍ଯ୍ୟକୁ ଦେଖି ତୀବ୍ର ସମାଲୋଚନା କରିଥିଲେ।
ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱାଭିମାନ ବଞ୍ଚାନ୍ତୁ ଆପଣମାନେ। ଜିଲ୍ଲାପାଳଙ୍କୁ MLA ମିଶି ପାରିବେନି, ଜିଲ୍ଲାପାଳଙ୍କୁ କିଛି ଲୋକ, ସାଧାରଣ ଲୋକ ମିଶି ପାରିବେନି। ଯାହା କହିବାର ଅଛି ସେ ଗଳେଇକିରି ଆସିବେ। କ'ଣ ତାଙ୍କ ଡାବାରେ, ଜିଲ୍ଲାପାଳଙ୍କ ଡାବାରେ ଗଳେଇକିରି ଆସିବେ। ଏଇଟା ଗୋଟେ କଥା ଧର୍ମ? ଏଠି ତ ମଣିଷ ରହୁଛନ୍ତି, ଇଣ୍ଟେଲେକ୍ଚୁଆଲି ଅଞ୍ଚଳରେ ଚାଷୀ ମୂଲିଆ ନାହାନ୍ତି? କାହିଁକି ରିଭଲ୍ୟୁସନ୍ କରୁନାହାନ୍ତି? ମୁଁ କଂଗ୍ରେସ ଭାଇମାନଙ୍କୁ ବି ପଚାରୁଛି, ସେ ଡାବାକୁ ଫୋପାଡ଼ି ଦିଅ। କିଏ ସେ? ସେ ଜଣେ ସରକାରୀ କର୍ମଚାରୀ, ଆମେ ଲୋକ ପ୍ରତିନିଧି। ସାଧାରଣ ଜନତା ତା ପାଖରେ ପଶିପାରିବେନି। କ'ଣ ପାଇଁ ପଶିପାରିବେନି?
ସାରା ଓଡ଼ିଶା ବୁଲିଥିଲେ ମଧ୍ୟ ଜନସାଧାରଣଙ୍କ ପାଇଁ ଏପରି ବାକ୍ସ ବ୍ୟବସ୍ଥା ଦେଖିନଥିବା ସେ କହିଥିଲେ। ଜନସାଧାରଣ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଏପରି ଦୂରତା, ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ବିଧାନସଭାରେ ପ୍ରଶ୍ନ କରିବା ସହିତ ଏହି ବାକ୍ସକୁ ଫୋପାଡ଼ି ଦେବା ପାଇଁ ତାଙ୍କ କର୍ମୀମାନଙ୍କୁ କହିଥିଲେ। ଅନ୍ୟପଟେ ବିଜେପି ଜନସାଧାରଣ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଜନସାଧାରଣଙ୍କ ସମସ୍ୟା କଥା ବୁଝିବା ଦରକାର ବୋଲି କହିଥିବା ବେଳେ ବାକ୍ସରେ ଅଭିଯୋଗକାରୀ ଅଭିଯୋଗ ଫର୍ଦ୍ଦ ପକାଇବାକୁ ନାପସନ୍ଦ କରିଛନ୍ତି ପୂର୍ବତନ ବିଜେପି ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ।
କୋଭିଡ଼-19ରେ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କର ସାଧାରଣ ଜନତା ସାଙ୍ଗରେ ଦୂରତା ରହିଲେ ଜିଲ୍ଲାର ବିକାଶ ହୋଇପାରିବନି କି ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଜିଲ୍ଲାପାଳ ସାମାଜିକ ଦୂରତା ରକ୍ଷା କରିକିରି ସାଧାରଣ ଜନତାର, ଗରିବ ଲୋକର କଥା ଶୁଣିପାରିବେ। ଏ ଯେଉଁ ଡବା ସିଷ୍ଟମ୍, ଡବା ଆସିବେ ପଳେଇବେ, ଲୋକର କ'ଣ ହେଲା କ'ଣ ନାହିଁ, ଇଏ ଗୋଟେ ଲୋକଙ୍କୁ ଗୋଟେ ହାରାସମେଣ୍ଟ ଆସୁଛି ଲୋକଙ୍କ ମନରେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।